ଚମ୍ପୁଆ ଉପଖଣ୍ଡର କାରାଖେଣ୍ଡାରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓଲିବୁରୁ ଗ୍ରାମର ଆଦିବାସୀ ଯୁବକ ମନୋଜ କୁମାର ମୁଣ୍ଡାଙ୍କୁ ପୋଲିସର ମିଥ୍ୟା ମାମଲା ଓ ଗିରଫଦାରୀ ପ୍ରତିବାଦରେ ଗାଁ ଲୋକ ତଥା ପରିବାର ପକ୍ଷରୁ ମାମଲା ପ୍ରତ୍ୟାହାର କରିବାକୁ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ପରେ ମାମଲା ପ୍ରତ୍ୟାହାର ନ କଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ପ୍ରଦାନ କରିବାକୁ ଚେତାବନୀ ଦିଆଯାଇଛି। 26/11/2020 ତାରିଖ ଦିନ ସୀତା କେରେଇ ଦୁର୍ବ୍ୟବହାର ମାମଲାକୁ ନେଇ ବଡ଼ବିଲ ଥାନାରେ ମାମଲା ହୋଇଥିଲା। ବିନା କାରଣରେ ବଡ଼ବିଲ ପୋଲିସ ମନୋଜ ମୁଣ୍ଡା ତଥା ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି କି ପୋଲିସ ନିଜର ଅପାରଗତାକୁ ଲୁଚାଇବା ପାଇଁ ଗରିବ ତଥା ନିରୀହ ଆଦିବାସୀ ଯୁବକମାନଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଚମ୍ପୁଆ ଉପଖଣ୍ଡର ଏଭଳି ବହୁ ସ୍ଥାନରେ ଖଣି କମ୍ପାନୀ, କଳକାରଖାନା, ପେଟ୍ରୋଲ ପମ୍ପ ଆଦି ବହୁ ସ୍ଥାନରେ ଏପରି ଆଦିବାସୀମାନଙ୍କୁ ମିଛ କେସ୍ରେ ଫସାଇ ଜେଲ୍ ପଠାଇ ଦମନ କରିବାକୁ ଅପଚେଷ୍ଟା କରାଯାଉଛି, ଯାହାକି ଏପରି କରିବା ଦ୍ୱାରା କମ୍ପାନୀମାନଙ୍କ ବିରୋଧରେ ଆଗକୁ ନ ଯିବା ପାଇଁ ସାହସ ପାଇବେ ନାହିଁ। କମ୍ପାନୀଗୁଡ଼ିକ ନିର୍ଦ୍ୱନ୍ଦ୍ୱରେ ଏବଂ ନିଶ୍ଚିନ୍ତରେ ତାଙ୍କର କାର୍ଯ୍ୟକଳାପ ବଢ଼ାଇ ଚାଲିବେ। ଓଲିବୁର ଘଟଣାରେ ସମ୍ପୃକ୍ତ ଯୁବକମାନେ ତାଙ୍କର ଉଚିତ ନ୍ୟାୟ ଭିକ୍ଷା କରିବା ପାଇଁ ଆନ୍ଦୋଳନ କରୁଥିବା ବେଳେ ଏଭଳି ପଦକ୍ଷେପ ଯୋଗୁଁ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏ ଦିଗରେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ କଂଗ୍ରେସ ନେତା ଗୁରୁବକ୍ସ ସିଂ ଆଲୁୱାଲିଆ ଏବଂ ପରିବାର ପକ୍ଷରୁ ଦାବି କରାଯାଇଛି।
तो जो
सीता केराई क्या हुआ था, क्या मामला था?
रेप केस, रेप किया।
अच्छा, फिर तो उसी में
फिर उसी में उसको मैंने फंसा ली। वो यदि उसको मैंने हारपुर मामला में था तो वो काहे जाएगा वहाँ
थाना में?
हाँ, फिर तो हम लोग इतना बोले कि पुलिस प्रशासन लोग को कि नहीं था बोल के, फिर भी वो लोग वो हम लोग का बात सुना नहीं।
अच्छा, ठीक है। आप तो वार्ड मेंबर है, क्या हुआ?
हाँ जी, मैं उलीबुरु वार्ड मेंबर हूँ।
तो कौन हला?
तो मनोज कुमार मुंडा ଆମ ମୋ ପୁତୁରା ଲାଗେ, କିନ୍ତୁ ସେ ହାରପୁର ଘଟଣାରେ ସେ ନଥିଲା। ଆମେ ସବୁ ଗରିବ ଲୋକ ଆଜ୍ଞା, ଏତେ କିଛି ଜାଣିନାହିଁ। ତଥାପି ସେ ସୀତା କେରେଇ ମାମଲାରେ ବଡ଼ବିଲ ଥାନା ଏତଲା ଦେବାକୁ ଯାଇଥିଲୁ। ସେଥିରେ ତାକୁ ଗିରଫ କଲେ।
ସେତିକି ବେଳେ?
ହଁ।
ଆଉ ତୁମେ କହିଲ ନା ଇଏ ତ ସେଦିନ ଘଟଣାରେ ନଥିଲା ବୋଲି?
ଆମେ ଆଜ୍ଞା ବହୁତ ଗୁହାରି କରୁଛୁ ପୋଲିସକୁ। ସେମାନେ ଆମେ ଯାଇକରି ଆଧାର କାର୍ଡ଼ ସବୁ କିଛି ଦେଖେଇଲୁ ସେମାନଙ୍କୁ, ସେମାନେ କିଛି ଶୁଣିଲେ ନାହିଁ ଆମର କଥା। ଆମେ ଗରିବ ଲୋକ, ଏତେ ଶିକ୍ଷା ନାହିଁ ଆଜ୍ଞା, ତାଙ୍କ ସାଙ୍ଗେ ଏତେ ଜବାବଦାରୀ ଦେଇପାରୁନୁ। ଏଇନା ପର୍ଯ୍ୟନ୍ତ ଝେଲୁଛୁ ଆଜ୍ଞା, ସେ ଜେଲରେ ପଡ଼ିଛି ଆମର।
ଆଚ୍ଛା, ଆଉ କିଏ ଯାଇଥିଲା? ଆଚ୍ଛା, ତୁମେ ବି ସେଦିନ ଯାଇଥିଲ? କି ହେଲା?
ଆମେ ଯାଇଥିଲୁ ସେଦିନ ଯେଉଁ 25 24 ତାରିଖ ଦିନ ସୀତା କେରାଇର ଯେଉଁ ଦୁଷ୍କର୍ମ ମାମଲାକୁ ନେଇ ଥାନା ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ଥାନା ପ୍ରଭାରୀ ଯେଉଁ IIC ଅଛି, ସେ ମନୋଜ କୁମାର ମୁଣ୍ଡାକୁ ନାଁ ପଚାରିଲେ, ତୋ ନାଁ କ'ଣ ବୋଲି। ଆଉ ମନୋଜ କୁମାର ମୁଣ୍ଡା ତା ନାଁ ପରିଚୟ ଦେବା ପରେ IIC ତାକୁ ଜୋର ଜବରଦସ୍ତି କହିଲା କି ତୁ ତ ହାରପୁର ମ୍ୟାଟରରେ ଥିଲୁ ଆଉ ତୋ ସବୁ ଫଟୋ ଫଟୋ ଆମେ ଦେଖିଛୁ, ଆଉ ସେଭଳିଆ କହି ତାକୁ ହଜତରେ ଭର୍ତ୍ତି କଲେ। କିନ୍ତୁ ଆମର କହିବାର ଅଛି ଆଉ ଗାଁ ଲୋକଙ୍କର ଯେଉଁ କହିବାର ଅଛି, ଯେଉଁ ହାରପୁର ଘଟଣାରେ ଯେଉଁ ମନୋଜ କୁମାର ନାଁ ପୁଲିସ ପ୍ରଶାସନ କହୁଛନ୍ତି, କିନ୍ତୁ ସେ ଘଟଣାରେ ସେ ସମ୍ପୃକ୍ତ ଥିଲା ନାହିଁ। ଆଉ ଯେଉଁ ଅକ୍ଟୋବର 31 ତାରିଖ ଦିନ ମନୋଜ କୁମାର ମୁଣ୍ଡା ଏବଂ ସୁପାଇ ମୁଣ୍ଡା ଦୁହେଁ NRGS କାମ କରୁଥିଲେ, ଆଉ ସେଠି ସୁପାଇ ମୁଣ୍ଡା ସହିତ ପୁରା ଗାଁ ଲୋକମାନେ ତାକୁ ଦେଖିଛନ୍ତି ମନୋଜ ମୁଣ୍ଡାକୁ। କିନ୍ତୁ ପୁଲିସ ଜୋର ଜବରଦସ୍ତି ସୀତା କିରାଇର ଯେଉଁ ରେପ୍ ଟୁ ଆଟେମ୍ପ କେସ୍କୁ ଦବାଇବା ପାଇଁ ମନୋଜ କୁମାର ମୁଣ୍ଡାକୁ ଗିରଫ କରି ତାକୁ ଜେଲ୍ ଚାଲାଣ କରିଛନ୍ତି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।